ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ସୁନ୍ଦର ସା ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ଆମ ଚ୍ୟାନେଲକୁ ଆସୁଛନ୍ତି, ଦୟାକରି ଟିକେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ପଳେଇ ଯାଉଛନ୍ତି, ତ ଦୟାକରି ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। କାରଣ ଆପଣମାନେ ଏମିତି ଲାଇକ୍ ସବସ୍କ୍ରାଇବ୍ କଲେ ଆମର ମୋଟିଭେସନ୍ ମିଳେ। ତ ନିହାତି ସେମିତି କରନ୍ତୁ, ଯାହାଫଳରେ ଆମକୁ ବି ଭଲ ଲାଗିବ। ତ ଆଜି ଆକ୍ଚୁଆଲି ମୁଁ ମୋ ମାମୁଁ ଘରୁ ଆସିଛି। ମାମୁଁ ଘରୁ ଆଜି ମାମୁଁ ଝିଅର ଲଗ୍ନ, ତ ସେଥିପାଇଁ ଆସିଥିଲି। ଘରକୁ କେହି ଆସିନାହାନ୍ତି, ମାମା ଆସିଥାନ୍ତେ, ମାମାଙ୍କ ଗୋଡ଼ ଟିକେ ଖରାପ, ସେ ଆସିଲେନି। ତାପରେ ପ୍ରବଳ ଦେଖ ଗାଇସ୍, ବହୁତ ଖରା ହେଉଛି, ତଥାପି ମୁଁ ଆସିଛି। ଆଉ ଏମିତି ସେଠି କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ସେୟାର କରିବି। ମୁଁ ବର୍ତ୍ତମାନ ଯାଉଛି, ରାସ୍ତାରେ ଅଛି, ଯାଇନାହିଁ ସେଠି। ତ ସେଠି ଗଲେ କ'ଣ କ'ଣ ସବୁ ହୁଏ ଆପଣଙ୍କ ସହିତ ସେୟାର କରିବି, ଆଉ କ'ଣ ରୋଷେଇ ହେଇଛି, କ'ଣ କେମିତି ସେମାନେ କ'ଣ ସବୁ ସେୟାର କରିବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗିଲା କମେଣ୍ଟ କରିବେ, ସେୟାର କରିବେ। ତ ଚାଲନ୍ତୁ ଯିବା।
ଦେଖନ୍ତୁ, ସେମାନେ ସବୁ ଆସିଲେଣି, ଯେଉଁ ଲଗ୍ନ ପାଇଁ ଯେଉଁମାନେ ଆସିଛନ୍ତି ସେମାନେ ସବୁ ଆସିଲେଣି ଆଉ ବସିଛନ୍ତି ଏଇଠି ସବୁ। ସିଏ ହେଉଛନ୍ତି ଯିଏ ଆସିଲେ ମୋ ବଡ଼ ମାମୁଁ, ଆଉ ଏଠି ଯେଉଁ ହ୍ୱାଇଟ୍ କଲର୍ ପିନ୍ଧିଥିଲେ ସିଏ ହେଉଛନ୍ତି ମୋ ମାନେ ତାଙ୍କ ତଳ ମାମୁଁ। ଆଉ ଏମିତି ଆଉ ତିନି ଜଣ ମାମୁଁ ସେ ନାହାନ୍ତି ଘରେ ବର୍ତ୍ତମାନ, ସେ ଦିଲ୍ଲୀରେ ସେଟଲ୍ ଅଛନ୍ତି, ଆସିନାହାନ୍ତି ସିଏ। ତ ଏଇମାନେ ସବୁ ଆସିଛନ୍ତି, ପାଖାପାଖି 24 ଜଣ କି 30 ଜଣ ପାଖାପାଖି ଆସିଛନ୍ତି। ଇଏ ହେଉଛନ୍ତି ତାଙ୍କ ସାୟଦ କିଏ, ମୁଁ ତ ସମସ୍ତଙ୍କୁ ଜାଣିନାହିଁ। ଇଏ ଯେଉଁ ଆସୁଛନ୍ତି ବ୍ୟାଗ୍ ଧରି, ସିଏ ହେଉଛନ୍ତି ମୋ ଭଉଣୀଙ୍କ ଶ୍ୱଶୁର ଯିଏ ହେବେ, ଆଉ ସିଏ ହେଉଛନ୍ତି। ଆଉ ସେମାନେ ବି ସବୁ ଅଛନ୍ତି, ମୁଁ ଆଉ ସମସ୍ତଙ୍କୁ ଜାଣିନାହିଁ ଭଲସେ ଏମିତି। ଆଉ ସେ କଥାବାର୍ତ୍ତା ହେଉଛନ୍ତି। ଏଇ ଯେଉଁ ଆସିଲେ ଝିଅ, ତାଙ୍କର ନଣନ୍ଦ ହିସାବରେ କ'ଣ ମୁଁ ଜାଣିନାହିଁ, ସେ ଭଉଣୀଙ୍କର କ'ଣ ହେବେ। ଏମିତି କାମ ସବୁ ଚାଲିଛି। ରୋଷେଇ ବି ଚାଲିଥିଲା, ରୋଷେଇ ସେପଟରେ ହେଉଥିଲା ଆରପଟରେ। ଆଉ ସେଦିନ ବହୁତ ଗରମ କାଲି ହେଉଥିଲା, ସେ ଗରମରେ ଏଣୁ ଲାଇଟ୍ ପ୍ରୋବ୍ଲେମ୍, ଲାଇଟ୍ ବି ଥିଲାନି। ଜେନେରେଟର୍ ଆଣିଥିଲେ ଯେ ପଛରେ ଆସିଲା। ଜେନେରେଟର୍ ଆସିବା ପୂର୍ବରୁ ଗରମ ମାନେ ବହୁତ ଗରମ ଲାଗୁଛି, ବହୁତ ଗରମ ଲାଗୁଥିଲା। ଯାହା ହଉ, ଯେମିତି ହଉ, ବର୍ଷା ବି ନାହିଁ। ତାପରେ ଦେଖନ୍ତୁ, ରୋଷେଇ ଚାଲିଛି। ରୋଷେଇ ପ୍ରାୟ ସବୁ ରୋଷେଇ ସରିଲାଣି। ଭାତଟା ବସିଥିଲା, ହେଇଥିଲା ବୋଲି ଆଇଟମ୍ ବୋଲି ମାଛ ହେଇଥିଲା, ଚିକେନ୍ ହେଇଥିଲା, ଆଉ ଖଟା ହେଇଥିଲା, ପନିର ହେଇଥିଲା, ପୋଟଳ ରସା ହେଇଥିଲା, ଡାଲି ହେଇଥିଲା ଏମିତି। ଆଉ କ'ଣ ମିଠା ଫିଠା ହେଇଥିଲା ପ୍ରାୟ, ମୋର ମନେ ନାହିଁ ସଠିକ୍। ପାମ୍ପଡ଼ ହେଇଥିଲା, ମିଠା ହେଇଥିଲା, ଏମିତି ଯାହା ଯାହା ହୁଏ ନର୍ମାଲ୍ ସେ ବି ହେଇଥିଲା। ଇଏ ନନା ରାନ୍ଧୁଥିଲେ, ଆଉ ସେ ଜାଣିନାହାନ୍ତି ମୁଁ ଭିଡ଼ିଓ ବନଉଛି ବୋଲି ଆକ୍ଚୁଆଲି। ଆଉ ଏମିତି ରୋଷେଇ ଚାଲିଛି, ଏମିତି ରୋଷେଇ ଚାଲିଥିଲା। ଲେଟ୍ ହେଇଗଲାଣି, ସେ ଯେ ଜଲ୍ଦି ଆସିବାର ଥିଲା, ଟିକେ ଲେଟ୍ କରି ଆଇଲେ। ଖାଲି ଚିକେନଟା ଥିଲା ଆକ୍ଚୁଆଲି, ସେମାନେ ଥିଲା ବୋଲି ସେମାନେ ଆଗେ ମାନେ ଆକ୍ଚୁଆଲି ଖାଇବାର ଥିଲା, ଖାଇ ଦେଇକି ତାପରେ ଲଗ୍ନ କରିକି ପଳେଇ ଯାଇଥାନ୍ତେ। କିନ୍ତୁ ଉଲ୍ଟା ହେଲା, ଆଗେ ସେ ଲଗ୍ନ ସରିଲେ ତାପରେ ଯାଇ ଖାଇଲେ। ଓକେ, ଏମିତି। ତାପରେ ଏଠି ସବୁ ଯେଉଁ ଆସିଥିଲେ ଫାଷ୍ଟ, ସେ ତାଙ୍କୁ ଟିଫିନ୍ ଦିଆହେଉଛି, ଯାହା ଯାହା ସବୁ ଅଣା ହେଇଥିଲା ଘରେ, ଯେମିତିକି ମିଠା ସବୁ, କ'ଣ ମିଠା, କଦଳୀ, ଯାହା ଯାହା ସବୁ ଦିଆଯାଏ, ସେଇ ଟିଫିନ୍ ସବୁ ବ୍ୟବସ୍ଥା ହେଇଥିଲା ତାଙ୍କମାନଙ୍କ ପାଇଁ। ଆଉ ଏଠି ମୋ ଭିଣେଇ ଯିଏ ମୋ ବଡ଼ ମାମୁଁଙ୍କର, ତାଙ୍କ ବଡ଼ ଝିଅ ଆଉ ତାଙ୍କ ଜ୍ୱାଇଁ ସେ ବସିଥିଲେ। ସେ କିଛି କଥା ହେଉଥିଲେ, ସେ କଥାଟା ମୁଁ ଆଉ ମ୍ୟୁଟ୍ କରିଦେଇଛି। ଆଉ ଏମିତି ତାଙ୍କ ସାଙ୍ଗେ କଥା ହେଉଥିଲି, ସେ ଦୁଇ ଜଣ ବସିକି ପାମ୍ପଡ଼ ବନେଇବାରେ ବ୍ୟସ୍ତ, ସେ ପାମ୍ପଡ଼ ତାଙ୍କର ବନଉଛନ୍ତି। ଆକ୍ଚୁଆଲି ସେପଟେ ରୋଷେଇ ଚାଲିଥିଲା, ମାନେ ଲେଟ୍ ହେଇଗଲାଣି। ତାଙ୍କୁ କହିଲା ପାମ୍ପଡ଼ ବନେଇଦେ, ସିଏ ତାଙ୍କ ଦୁଇ ଜଣ ବସିକି ପାମ୍ପଡ଼ ବନଉଛନ୍ତି। ଆଉ ଭାଇ ସେ ମାନେ ଫ୍ରାଏ କରୁଛନ୍ତି, ନାନୀ ତାଙ୍କର ଗୋଟେ ଗୋଟେ ପକାଉଛନ୍ତି, ଏମିତି ଚାଲିଛି। ଆଉ ଏମିତି ରୋଷେଇ ସବୁ ଚାଲିଛି। ପାମ୍ପଡ଼ ବି ହେଇଗଲାଣି, ଟିକେ ଟିକେ ଫୁଲୁ ନଥିଲା, କିନ୍ତୁ ଯାହା ହଉ କରିଦେଲେ, ଦୁଇ ଜଣ ମିଶିକି ଲାଗିବାତି କରିଦେଲେ, ପାମ୍ପଡ଼ ବନା ବି ହେଇଗଲା। ତାପରେ ଏବେ ଆରମ୍ଭ ହେଇଗଲା କାମ, ଯେଉଁ ଲଗ୍ନ କାମ, ଯାହା ଯାହା ସବୁ ୟୁଜ୍ ହୁଏ, ଯାହା ଯାହା ସବୁ ଲାଗେ, ଯେମିତିକି ଯାହା ଯାହା ସବୁ ନନା ଆସିଲେ। ଇଏ ହେଉଛନ୍ତି ନାୟକ ନନା, ନାୟକ ଯିଏ ଲଗ୍ନ ଧରନ୍ତି, ଯିଏ ପୂଜା କରନ୍ତି ସରି, ସିଏ ଆସିଛନ୍ତି। ବର୍ତ୍ତମାନ ପୂଜା ଚାଲିବ। ଆଉ ସେପଟରେ ମାମୁଁ ଯାହା ଯାହା ସବୁ ଲଗ୍ନରେ କ'ଣ କ'ଣ ଥାଳି, କଂସା ଥାଳି, ଆଉ କ'ଣ ଦୀପ, ଏନ୍ ଟେନ୍ ଯାହା ସବୁ ଲାଗେ, ମୁଁ ଜାଣିନି ସେଠି ସବୁ, ସେ ସବୁ ମାନେ ପୂଜା ଯେଉଁ ଲାଗେ ସେ ସବୁ ଆଣିକି ଦେଉଛନ୍ତି। ଆଉ ଯାହା ସବୁ ଲାଗେ ଆସିକି ପହଞ୍ଚୁଛି। ଆଉ ଏଠି ପୂଜା ଆରମ୍ଭ ହେଇଗଲାଣି। ଏଠି ସିଏ ହେଉଛନ୍ତି ଯେଉଁ ଧରିଛନ୍ତି ଯେଉଁ ଲାଲ ଯେଉଁ ଇଏଟା ଫୁଲ ଡଲାଟା, ସିଏ ହେଉଛନ୍ତି ତାଙ୍କ ମୋ ଭଉଣୀ ଯିଏ ହେବ ତାଙ୍କ ସହ ସାନ ଶ୍ୱଶୁର କି କ'ଣ ସେମିତି, ଆଉ ମୁଁ ସଠିକ୍ ଜାଣିନି। ଇଏ ହେଉଛନ୍ତି ଯେଉଁ ରେଡ଼୍ ଶାଢ଼ୀ ପିନ୍ଧି ଆସିଲେ, ଯେଉଁ ଗ୍ରୀନ୍ କଲର୍, ସିଏ ହେଉଛନ୍ତି ମୋ ମାଉସୀ। ସେ ବର୍ତ୍ତମାନ ଆସି ସକାଳୁ ଆସିଲେଣି, ମୁଁ ଗଲାବେଳେ ଅଲରେଡ଼ି ସେ ଆସି ସାରିଥିଲେ, ସେମାନେ ସବୁ ଆସି ସାରିଥିଲେ। ଯେମିତି ପୂଜା ପାଇଁ ରେଡ଼ି ହେଉଛନ୍ତି ଜଣେ। ଆଉ ଯାହା ଯାହା ସବୁ ଦରକାର ହେଉଛି, କ'ଣ କ'ଣ ଥିଲାନି ସେ କହୁଥାନ୍ତେ ଆଣିବା ପାଇଁ, ତ ମୁଁ ଯାଇ କିଛି ଜିନିଷ ଥିଲାନି, ମାମୁଁ ଯାଇ ପୁଣି ମାର୍କେଟରୁ ଆଣିଲେ। ସେ ଯାହା କହିଥିଲେ ସେ ଅଣା ଯାଇନଥିଲା, ସେଇ କଥା ନନା କହୁଥିଲେ ଯେ କାହିଁ ସେ ଜିନିଷ ଆଣିନି। ଆଉ ଯାହା ଯାହା ବି ସର୍ଟ ଥିଲା ସେ ସବୁ ଆଣିବାକୁ ଯାଉଛନ୍ତି। ଏମିତି ଚାଲିଛି। ଆଉ ଗରମ ବି ପ୍ରବଳ ଲାଗୁଛି, ଲାଇଟ୍ ସେତେବେଳେ ଆସିନଥିଲା।
ବିରକ୍ତି ଲାଗିଲାଣି ସେ ଲାଇଟ୍ ନ ରହିବାକୁ, ବଡ଼ ରାଗ ଲାଗୁଥିଲା। ଯାହା ବି ହଉ, କାମଟା ବି ତ କରିବାକୁ ହେବ, ସୁରୁଖୁରୁରେ ଚାଲିଥାଏ। ଆଉ ରୋଷେଇ ବି ସେପଟରେ ପ୍ରାୟତଃ ଖତମ ହେଇଯାଇଥିଲା, ରୋଷେଇ ବି ସରିଯାଇଥିଲା। ଆଉ ଖାଲି ଥିଲା ଏଇ କାମଟା ସରିବ, ଦେନ୍ ତାପରେ କାମଟା ସରିଲା ପରେ ତାପରେ ଖାଇବା, ଆଉ କିଛି ନାହିଁ। ତାପରେ ସରିଯାଇଥିବ କାମ, ପଳେଇବା, ଆଉ ଏଇଭଳିଆ ଚାଲିଥାଏ। ତାପରେ ଏଠି ରେଡ଼ି ହେଉଛନ୍ତି ଯେ ମୋ ଭଉଣୀ, ଇଏ ମୋ ଭଉଣୀ ମାମୁଁ ଝିଅ ରେଡ଼ି ହେଉଥିଲେ। ସିଏ ଯେଉଁ ସଜ କରୁଛନ୍ତି, ସିଏ ପ୍ରାୟ ସେଇ ଜଣେ ମାଉସୀଙ୍କ ଝିଅ, ମୋର ଏତେ ମନେ ନାହିଁ, ସିଏ ଜଣେ ମାଉସୀଙ୍କ ଝିଅ ଯିଏ ରେଡ଼ି ତାଙ୍କୁ କରୁଛନ୍ତି। ଆଉ କେମିତି ଦେଖାଯାଉଛି ଟିକେ କମେଣ୍ଟ କରି କହିବେ। ଆଉ ଏମିତି ଆଉ ଏଇ ଯେଉଁ ଶାଢ଼ୀଟା ତାଙ୍କର ଦେଇଥିଲେ ଲଗ୍ନ ଯେଉଁ ଆସେ, ଯେଉଁ ପୂଜା ହେଇକି ଯେଉଁ ଶାଢ଼ୀ ଆସେ, ସେଇ ଶାଢ଼ୀଟି ଏଇଟା। ଆଉ ଏମିତି ଯାହା ବି ତ ରେଡ଼ି କରୁଛନ୍ତି, ଲାଗିଛନ୍ତି ସବୁ ଲାଗିଛନ୍ତି ରେଡ଼ି କରିବା ପାଇଁ। ଆଉ ଏମିତି ସଜ ଚାଲିଛି। ବର୍ତ୍ତମାନ ସେ ରେଡ଼ି, ବର୍ତ୍ତମାନ ସେ ଆସିଲେ, ଏଣ୍ଟ୍ରି କଲେ। ତ ବର୍ତ୍ତମାନ ଯାଉଛନ୍ତି ଯେଉଁଠି ପୂଜା ହେଉଛି ସେଠି ଯାଉଛନ୍ତି। ଆଉ ଆସିକି ପହଞ୍ଚିଗଲେ ପୂଜାରେ, ବର୍ତ୍ତମାନ ବସିବେ। ଯାହା ବି ସବୁ ହୁଏ ସବୁ ହେବ, ଆରମ୍ଭ ହେବ ବର୍ତ୍ତମାନ। ଦେଖନ୍ତୁ, ଆଉ ଯେଉଁମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଟିକେ କରିଦିଅନ୍ତୁ, ଆଉ ଲାଇକ୍ ବି କରିଦିଅନ୍ତୁ, ଆଉ ସେୟାର କରନ୍ତୁ, ଆଉ ଦୟାକରି ଲାଇକ୍ କରି ଯାଆନ୍ତୁ। ଆପଣମାନେ ତ ଲାଇକ୍ କରୁନାହାନ୍ତି, ଲାଇକ୍ କରି ଯାଆନ୍ତୁ। ଆକ୍ଚୁଆଲି ଆପଣମାନଙ୍କର ଏଇ ଭଲ ପାଇବା ଆମକୁ ଆଗକୁ ନେଇଥାଏ, ଆଉ ବହୁତ ଖୁସି ଲାଗିଥାଏ ଯେତେବେଳେ ଆପଣ ଗୋଟେ କମେଣ୍ଟ କରନ୍ତି, ବହୁତ ଭଲ ଲାଗେ। ସବସ୍କ୍ରାଇବ୍ କରନ୍ତି, ପ୍ରତ୍ୟେକ ଦିନ ଦେଖେ। ଆଉ ଯେ କିଏ ନୂଆ ଜଏନ୍ କଲେ ମୋତେ ବହୁତ ଭଲ ଲାଗେ ତାଙ୍କୁ ଦେଖିବା ପାଇଁ। ଏମିତି ଆଉ ଚାଲିଥାଏ ପୂଜା। ବର୍ତ୍ତମାନ ପୂଜା ଆରମ୍ଭ ହେବ। ଆଉ ପୂଜା ଟିକେ ବହୁତ ସମୟ ଧରି ଚାଲିଲା, କିନ୍ତୁ ମୁଁ କିଛି କିଛି କ୍ଲିପ୍ସ ଆଣିଛି। ପୂଜାରେ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ନନା ବର୍ତ୍ତମାନ ପୂଜା କରୁଛନ୍ତି। ଆକ୍ଚୁଆଲି ସେଠି ସବୁ କଥା କହି ହେଉନଥିଲା, ଯେହେତୁ ଗୋଟେ ଜାଣିଥିବେ ଗୋଟେ ନୂଆ ଜାଗା ଯାଇକି ଭିଡ଼ିଓ ବନେଇବାଟା ଟିକେ ଟଫ୍ ହେଇଯାଏ। ସବୁ ଜାଣିଛନ୍ତି, ଫିର୍ ବି ଟିକେ ଅକ୍ୱାର୍ଡ଼ ଲାଗୁଥିଲା, ତ ସେଥିପାଇଁ ମୁଁ ପଛରେ ସାଉଣ୍ଡ ଡବିଂ କରୁଛି। ଆଉ ତ ଟିକେ ମ୍ୟାନେଜ୍ କରିଦେବେ, ଯେହେତୁ ଅସୁବିଧା ହୁଏ ମୋତେ ଟିକେ ମାଫ କରିଦେବେ। ଆଉ ଏମିତି ଚାଲିଥାଏ ପୂଜା। ପୂଜାଟା ବହୁତ ଲଙ୍ଗ୍ ପ୍ରୋସେସ୍, ତାକୁ ମୁଁ ଟିକେ ସର୍ଟ କରିଦେବି ଯଦି ହେବ। ଏମିତି ପୂଜା ଚାଲିଥାଏ। ଏଇ ଯେଉଁ ଏପଟେ ବସିଛନ୍ତି ସେ ତାଙ୍କ ଶ୍ୱଶୁର, ସେପଟେ ନନା। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ବହୁତ ଆକ୍ଚୁଆଲି ସାଙ୍ଗମାନେ ବହୁତ ପରିଶ୍ରମ ହେଉଛି ଭିଡ଼ିଓ ଗୋଟେ କରିବା ପାଇଁ। ଗୋଟେ ଖୁସି ଆପଣମାନଙ୍କ ଭଲ ପାଏ, ଆପଣମାନଙ୍କ ଗୋଟେ ଏମିତି ଭଲ ପାଇବା ହେଇଗଲାଣି ଆପଣଙ୍କ ସହିତ। ଭାବେ ଯେବେ ଯେବେ ଭିଡ଼ିଓ ନ ବନାଏ, ଟାଇମ୍ ହୁଏନି। ଆକ୍ଚୁଆଲି ମୁଁ ମୋ କାମରେ ଏତେ ବ୍ୟସ୍ତ ରହୁଛି, ମୁଁ ସବୁଦିନ ବି ଆଗରୁ ରେଗୁଲାର ଭିଡ଼ିଓ ଆସୁଥିଲା, ଏବେ ରେଗୁଲାର ଆସିପାରୁନି, ବହୁତ କାମରେ ବ୍ୟସ୍ତ ରହୁଛି। କାମ ବୋଲି ମୁଁ ମୋ ଟିକେ ଟେନସନ୍ ମାଇଣ୍ଡ ଏଇନା ଟିକେ ପାରିବାରିକ ଟିକେ ସମସ୍ୟା ଅଛି, ସେଥିପାଇଁ ଟିକେ ଅସୁବିଧାରେ ଅଛି, ଟେନସନ୍ ରହୁଛି। ସେଥିପାଇଁ ସବୁ ଭଲସେ ଆଉ ଭିଡ଼ିଓ ରେଗୁଲାର ଆସି ଡେଲି ବ୍ଲଗ୍ ଯେଉଁ ଆସୁଥିଲା ଡେଲି ଆସୁନାହିଁ, କେବେ କେବେ ଦିନେ ଦୁଇ ଦିନ ଏମିତି ଅନ୍ତର ଆସୁଛି। କିନ୍ତୁ ଭିଡ଼ିଓ ମୁଁ ପକାଉଛି, ଆପଣ ନିହାତି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ, ପାରୁଛନ୍ତି ସେୟାର ବି କରିବେ, ଆଉ ସପୋର୍ଟ ବି ବହୁତ କରନ୍ତୁ। ଏମିତି ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖିନାହାନ୍ତି, ମୋ ମାନେ ପୂର୍ବ ଭିଡ଼ିଓ ଗୁଡ଼ା ଯାଇକି ମୋ ଚ୍ୟାନେଲ୍କୁ ଦୟାକରି ଦେଖନ୍ତୁ। ମୋ ଷ୍ଟୋରି ସେଥିରେ ମୁଁ ବହୁତ ବଢ଼ିଆ ବଢ଼ିଆ କଥା କହିଛି, ବହୁତ ଜାଗା ବି ଦେଖେଇଛି। ଆଉ ମୋର ଘରର ଯାହା ବି ସବୁ ମାନେ ମୋ ପୁଅ, ମୋ ଫ୍ୟାମିଲି ତାରି ଉପରେ ଭିଡ଼ିଓ ବନେଇଛି, ଆପଣ ଯାଇ ଦେଖନ୍ତୁ ମୋ ଚ୍ୟାନେଲ୍କୁ ଯାଇକି। ଆଉ ଏମିତି ବର୍ତ୍ତମାନ ପୂଜା ଚାଲିଥାଏ। ଆହୁରି ପାଖାପାଖି ଟାଇମ୍ ସେତେବେଳେ ହେଲାଣି, ପୂଜା ଆରମ୍ଭ ହେଲା ବେଳକୁ 1:30 2ଟା ହେଇଗଲାଣି। ହଁ, 1:30 2ଟା ହେଇଗଲାଣି ସେତେବେଳକୁ ପୂଜା ଚାଲିଥାଏ ଯେତେବେଳେ। ତାପରେ ଗରମ ବି ପ୍ରବଳ ଲାଗୁଥାଏ। ଆଉ ସେମାନେ ଯେଉଁ ବସିଥିଲେ ପୁରା ବିରକ୍ତି ହେଲେଣି, ଜଲ୍ଦି ଜଲ୍ଦି ସାର। ଗରମ ବି ଲାଗୁଥାଏ ନା, ଲାଇଟ୍ ନଥାଏ, ଗରମ ଲାଗୁଥାଏ, ତ ଭଲ ଲାଗୁନଥାଏ ଏମିତି। ଆଉ ଏସବୁ ଆକ୍ଚୁଆଲି ଆରେଞ୍ଜ ହେଇଥିଲା। ଆକ୍ଚୁଆଲି ଏଇଟା ଆଗଟା ଘର ମାମୁଁ ଘର ଆଗଟା ଏଇଟା ଯାହା ସଜା ହେଇଛି। ଆଉ ଏମିତି ତାପରେ ଆପଣମାନେ କହିବେ ଆପଣ ଆଡ଼େ କେମିତି ହୁଏ ଲଗ୍ନ, ସେୟାର କରିବେ। ଆମ ଆଡ଼େ ତ ଏମିତି ହୁଏ। ଯାହା ବି କିଛି ପାରିଲି ଦେଖେଇଛି, ସବୁ ତ ଆଉ ରେକର୍ଡ଼ କରିହେବନି, ଯାହା ବି ପାରିଲି ସବୁ ଦେଖେଇଛି ଏଇଭଳି ଭାବରେ। ଆଉ
ସରିଗଲାଣି ପାଖାପାଖି କାମ, ଆଉ କମ୍ ଗୋଟେ ଅଛି, ମାନେ ଯେଉଁ ଲଗ୍ନ କାମ ସରିଗଲାଣି, ପୂଜା ପାଠ। ବର୍ତ୍ତମାନ ଖାଇବେ ସେମାନେ, ଖାଇବେ ତାପରେ ଯିବା। ଆଉ ଏମିତି ଆଉ ଭିଡ଼ିଓ ଯଦି ଦେଖିଥିବେ, ଆମ ଲଗ୍ନ ଯେଉଁ ନିୟମ କାନୁନ ସବୁ ଜାଣିନେଇଥିବେ। ଆପଣ ତ ଜାଣିଛନ୍ତି, ମୁଁ ଆଉ କ'ଣ ଦେଖିବେ, ଆଟଲିଷ୍ଟ କେବଳ ଗୋଟେ ଦେଖିବା କଥା। ଆଉ ଗୋଟେ କଥା, ଯେଉଁମାନେ ଚ୍ୟାନେଲକୁ ଆସୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ବି ଜଣେଇବେ। କଥାଟା ପଛରେ ଆଡ଼୍ କରିବି।
ପଛରେ ଆଡ଼୍ କରିବି।
ପଛରେ ଆଡ଼୍ କରିବି ହବ। ବ୍ୟାଗଟା ଆଣିଦେବେ ସେଗୁଡ଼ା, ସେ ବ୍ୟାଗଟା ଆଣିଦେନି। ଏଇସବୁ ବସିକି ଟୁଙ୍ଗ ଟାଙ୍ଗ କରି ଖାଉଛନ୍ତି। ଆଉ ମାଉସୀ, ମାଂସ ନା ମାଛ ନା କି ଖାଉଛୁ? ଖାଲି ତାଟିଆଟା ଦବୁ ଏଇଠି।
ଖାଲି ପାମ୍ପଡ଼ ପାମ୍ପଡ଼, ମାଂସ ନାହିଁ ଆଉ ଶେଷ।
ମାଛର ମୁଣ୍ଡ।
ଆଉ କିଛି ନାହିଁ।
ବାଟରେ ଆସିଲା ବେଳେ ତ ଏକଚୁଆଲି ସନ୍ଧ୍ୟା ହେଲାଣି, କ'ଣ ଘରୁ ନେଇ ଭାବୁଥିଲି, ଭାବିଲି ଚାଉମିନ ଗୋଟେ ନେଇଯାଏ ଖାଇଦେବା। ଆଉ ବିଲେଇ ବି କହିଥିଲା, ମାନେ ଭାବିଲି ଗୋଟେ ନେଇଯାଏ ଖାଇଦେବା। ଆଉ ଏମିତି ତ ଦୋକାନରେ ଆକ୍ଚୁଆଲି ଗୋଟେ ଚାଉମିନ ଅର୍ଡ଼ର ଦେଇଛି, ଗୋଟେ ମିକ୍ସ ଚାଉମିନ ନେଇକି ଯିବା।
ସେଇଟା ଗୋଟେ ବଢ଼ିଆ ଜିନିଷଟେ ଚାଉମିନ। ମୁଁ ଭାବିଲି ରୋଲ୍ ବୁଝିଲି ନା, ରୋଲ୍ କିନ୍ତୁ ମିଳିଲାନି। ଖଟେଇ ମାଛ, ଟିଙ୍କୁବା କହିଲା ମାଛ ଖଟେଇ ଯାଆନ୍ତେ। ଏ ମିଠାଟା ଆ ଶୁକ୍ରବାର ଯୋଉ ଶୁକ୍ରବାର ସେ କାହିଁ କରିଥିଲୁ? ଓହୋ। ଏଇସବୁ ମିଠା ସବୁ ଆସିଛି ମାମୁଁ ଘରୁ। ଆହୁରି ବହୁତ ମିଠା ଆସିଛି, ସେ ଯାହା ଯାହା ଦେଇଛନ୍ତି ଆହୁରି ବହୁତ ମିଠା ଅଛି। ଚାଉମିନଟା ଭଲ ହେଇଛି ନା ବନ୍ଧୁ? ହୁଁ ବାବା, ଚାଉମିନଟା ଖାଇବ, ଚିକେନ ବାଲା ବୋବାଲ କରି ଚାଉମିନ ହେଇଛି। ମୁଁ ନେଇଯାଏ, ମୁଁ ରୋଲ୍ ଆଣିଥାନ୍ତି କିନ୍ତୁ ରୋଲ୍ ମାନେ ନାହିଁ ନା, ସେ ମିଳିଲାନି, ବହୁତ ଭିଡ଼ ଥିଲା, ମୁଁ ପଳେଇ ଆଇଲି, ମୋ ମୁଣ୍ଡ ବିନ୍ଧିଲାଣି। ଆଉ ଏମିତି ଖରା ଆଜି ବଡ଼ ବିରକ୍ତି। ଟିକେ ରଖି, ଟିଙ୍କୁ ତ ଖାଇନି, ଆମେ ତ ଖାଇବା ଦିଅ ନା।
ଟିଙ୍କୁ ପାଇଁ ରଖିଦେଇଥିଲା, ଖାଇବ ନାହିଁ।
ହଁ। ହଉ ସାଙ୍ଗମାନେ, ଖାଇବା ଏବେ। ଆଉ ଆଜି ଭିଡ଼ିଓଟା ଏତିକି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ, ଆଉ ଲାଇକ୍ ଟିକେ କରିଦେବେ। ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ପଳେଇ ଯାଉଛନ୍ତି। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।